ମିଲେଟ୍ ଡାଏରୀ ଇଏ ରଜରେ କେମିତି ଧମାକା କରିବ? ଏଥିରେ ଚରିତ୍ର କ'ଣ ଅଛି?
ସମସ୍ତଙ୍କୁ ପ୍ରଥମେ ହର ହର ମହାଦେବ, ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଏବଂ ମିଲେଟ୍ ଡାଏରୀ ତ ଜଣାପଡ଼ୁଥିବ ଏଇଥିରେ ଯେ ଓଡ଼ିଶାର ଇତିହାସ ଏବଂ ଓଡ଼ିଶାର ନୂତନ ଯୁଗର ଫିଲ୍ମ ନିର୍ମାଣକୁ ଏକାଠି କରିକି ଏଇ ଯେଉଁ ବ୍ରିଜ୍ଟି ତିଆରି ହେଇଛି, ତ ସେଥିରେ ମୁଁ କହିବି ମୁଁ ଗୋଟେ ଯେଉଁ ବ୍ରିଜ୍ ବନା ହେଉଛି ତା'ର ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷାଟେ। ମୁଁ ଟିକେ ବାଲି ଝାଡ଼ି ଦେଇଛି ସେ ବ୍ରିଜ୍ ବନେଇବାରେ, ସେ ବ୍ରିଜ୍କୁ ଟିକେ ଷ୍ଟ୍ରଙ୍ଗ କରିବାରେ। ବହୁତ ପରେ ଏ ମିଲେଟ୍ ଜର୍ଣ୍ଣିର ମୁଁ ଗୋଟେ ଭାଗିଦାର ହେଇପାରିଲି। ସେଥିପାଇଁ ମୁଁ ଡେଫିନେଟଲି ଆମ ପ୍ରଡ୍ୟୁସର ଜ୍ୟୋତି ଭାଇଙ୍କୁ ଏବଂ ରାଜେନ୍ଦ୍ର ଭାଇଙ୍କୁ ଧନ୍ୟବାଦ ଦେବି। ଲୋକମାନଙ୍କୁ କିଛି ଗୋଟେ ନୂଆ ଦେଖିବାକୁ ମିଳିବ, କିଛି ଗୋଟେ ୟୁନିକ୍ ଦେଖିବାକୁ ମିଳିବ। ଏବଂ ମୁଁ ଏଇଆ ମିଛ କଥା କହିବିନି, ଏଇଟା ଜମାରୁ ବି ମିଛ କଥା ନୁହେଁ, ପ୍ରକୃତରେ ସତ କଥା। It's more than and larger than life.
ଆଚ୍ଛା, ଏଥିରେ କ'ଣ ନେଗେଟିଭ୍ ଭୂମିକାରେ ଆସୁଛନ୍ତି?
ମୁଁ ଏଥିରେ କେଉଁ ଭୂମିକାରେ ଅଛି, ସେଇଟା ଡେଫିନେଟଲି ଲୋକମାନେ ସ୍କ୍ରିନ୍କୁ ଆସିଲେ, ପରଦାକୁ ଆସିଲେ, ଯେତେବେଳେ ଆପଣମାନେ ନିଜ ପ୍ରେକ୍ଷାଳୟକୁ ଆସିକି ଦେଖିବେ, ସେତେବେଳେ ଡେଫିନେଟଲି ମୋ କ୍ୟାରେକ୍ଟରଟା ଏଥିରେ କ'ଣ ଅଛି ସେଇଟା ଜାଣିପାରିବେ। ଟିଜର୍ ଯେତେବେଳେ ଆପଣମାନଙ୍କ ପାଖକୁ ଆସିବ, ସେଥିରେ କିଛି ହିଣ୍ଟ ଦିଆହେବ, ବଟ୍ ଯେତେବେଳେ ଆପଣମାନେ ହଲ୍ରେ ଆସିବେ, ଦେଖିବେ, ସେତେବେଳେ ମିଲେଟ୍ ଡାଏରୀର ଆକ୍ଚୁଆଲି ଷ୍ଟୋରିଟା କ'ଣ ଜାଣିପାରିବେ।
ସିଦ୍ଧାନ୍ତ ଅଛନ୍ତି, ଶ୍ରୀତମ ଅଛନ୍ତି, କୁନା ତ୍ରିପାଠୀ ଅଛନ୍ତି, ବହୁତ ବଡ଼ ବଡ଼ ଷ୍ଟାର। କେତେ ମାନେ ଚ୍ୟାଲେଞ୍ଜିଂ ଥିଲା ସେମାନଙ୍କ ସହକାରେ ନିଭେଇବା କ୍ୟାରେକ୍ଟର?
ଯେତେବେଳେ ମୋ ଉପରେ କ୍ୟାରେକ୍ଟରକୁ ନେଇକି, ମୋର କ୍ୟାରେକ୍ଟରକୁ ନେଇକି ପ୍ରଶ୍ନ ଉଠିଥିଲା, ସେତେବେଳେ ଆମ ପ୍ରଡ୍ୟୁସର ଜ୍ୟୋତି ଭାଇ ଏବଂ ଆମ ଡିରେକ୍ଟର ରାଜେନ୍ଦ୍ର ଭାଇ, ସେମାନେ ମୋତେ ଏଇ ଚରିତ୍ର ପାଇଁ ଯୋଗ୍ୟ ମାନିଲେ। ସେଥିପାଇଁ ମୁଁ ସେମାନଙ୍କ ପାଖରେ ଡେଫିନେଟଲି ଚିରଋଣୀ ହେଇକି ରହିବି। ଏବଂ ଯେତେବେଳେ ଏତେ ବଡ଼ ବଡ଼ ମହାରଥୀମାନଙ୍କୁ ସାମ୍ନାରେ ଦେଖିବାକୁ ପାଇଥିଲି, କୁନା ସାର୍ ହୁଅନ୍ତୁ, ମୁନ୍ନା ସାର୍ ହୁଅନ୍ତୁ, ଶକ୍ତି ସାର୍ ହୁଅନ୍ତୁ, ଶ୍ରୀତମ ଭାଇ ହୁଅନ୍ତୁ, and definitely our diva Shivani and the handsome guy himself Abhishek, ତ ସମସ୍ତଙ୍କର ଯେତେବେଳେ ଏ କମ୍ବିନେସନ୍ଟା ଅଛି, ତ it's a full on package. ସେଥିରେ ମୁଁ ଗୋଟେ ପାର୍ଟ ହେଇଛି, ସେଇଟା ମୋ ପାଇଁ ଡେଫିନେଟଲି କହିବି ଗୋଟେ ବହୁତ ବଡ଼ କଥା। କିନ୍ତୁ ଚ୍ୟାଲେଞ୍ଜିଂ ଥିଲା, ନିଜକୁ କିଛି ଗ୍ରୁମ୍ କରିବାକୁ ପଡ଼ିଥିଲା ବହୁତ ସ୍ୱଳ୍ପ ସମୟ ମଧ୍ୟରେ। ତ ଆଶା କରିବି ସେ ଚରିତ୍ରଟି ଲୋକମାନଙ୍କୁ ଡେଫିନେଟଲି ଭଲ ଲାଗିବ।
ଓଡ଼ିଶାବାସୀଙ୍କ ଉପରେ କ'ଣ ଏକ୍ସପେକ୍ଟେସନ୍ ଅଛି ଫିଲ୍ମକୁ ନେଇକି? କାରଣ ରଜରେ ଆସୁଛି, ରଜରେ ସମସ୍ତଙ୍କର ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଗୋଟେ ଥାଏ, ମାନେ ଓଡ଼ିଆ ଫିଲ୍ମ ଆସିବ, ଆମେ ଦେଖିବାକୁ ଯିବୁ।
ରଜର ଏଇ ଯେଉଁ ମାହୋଲ ଅଛି, ସବୁବେଳେ ଓଡ଼ିଶାରେ ଧୁମଧାମରେ ଯେତେବେଳେ ମନା ହେଇଛି, ସେତେବେଳେ ଆମ ଟିମ୍, ଦ ମିଲେଟ୍ ଡାଏରୀ ଟିମ୍, କୌଣସି ଜାଗାରେ ବି ସେଥିରେ ହେଳା କରିବନି, ବରଂ ଏ ଫିଲ୍ମ ମାଧ୍ୟମରେ ଆପଣଙ୍କ ରଜ ସେଲିବ୍ରେସନକୁ ଆହୁରି 10 ଗୁଣା ବଢ଼େଇବ।
Thank you.
Thank you.